ହାଇ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆଜି ମୁଁ ପୁରା 2ଟା ବେଳେ, 2ଟା 1:30 ହବ ବୋଧେ, ଭିଡ଼ିଓ ଷ୍ଟାର୍ଟ କରିଛି, କାହିଁକିନା ସକାଳୁ ଭିଡ଼ିଓ ମୁଁ କିଛି ବନେଇ ନଥିଲି। ବୋପାଲୋ, କି ଖରା ଆଜି! ବାକି ଆକାଶଟା ଭାରି ସୁନ୍ଦର ଦେଖାଯାଉଛି। ଆଉ ପୁରା ସିନେରୀ ଭଳିଆ ଦେଖାଯାଉଛି। ଆମର କିଚେନରେ କ'ଣ ରୋଷେଇ ଚାଲିଛି, ଚାଲ ଦେଖିବା। କୋଉଠି ଆମର ଆସିଛି ଦେଶୀ ଚିକେନ। ଟେଡ଼ରଙ୍ଗ ଟେଡ଼ରଙ୍ଗ। ତଳେ ଫ୍ରିଜ ରଖିଥିଲ।
ଡବଲ ପଲିଥିନ୍ ଅଛି।
ସେଇଭଳିଆ ଆଣିଲାନି, ସେ ଯୋଉ ଲେଗ ପିସ୍ ବନେଇକି। ଏଠି ପିଆଜ ଭଜା ଚାଲିଛି। ଚିକେନ ପଡ଼ିଗଲା। ବାହାରେ ତ ଖରା ମାନେ ଯାଇଥିଲ ଚରମ୍ପା? ହଁ, କାଲି ଯାଇଥିଲ। କାଲି ଖରାବେଳେ କିଏ ପିଜୁଳି।
ଏ ଡାଲଟା ଖା।
ଆମ ବାଡ଼ିରେ ସବୁ ପ୍ରକାର ଫଳ, କିନ୍ତୁ ଆମର ଖାଇତେ କେହି ନାହିଁ। କିଏ ଖାଇବ? କୋଉଠି ହେଇଛି? ଆହୁରି ଗୋଟେ ହେଇ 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 ସେ ଭାଇ ଓଇ ଓଇ ଦେଖୁନ ତଳେ।
ଏଇଟା ନା, ଏଇଟା ପାଚି ନାହିଁ।
ପାଚିନି।
ସେ ଉପରଟା ଭାବୁଥିଲି ପାଚିଛି, ଉପରଟା ପାଚି ନାହିଁ।
ହଁ, ଏଇ ନା କଞ୍ଚା ଅଛି, କଷି।
ସେଇ ଗଛରେ ଭଲସେ ପାଚି।
ବଡ଼ ବଡ଼ ପିଜୁଳି ଟେଷ୍ଟି।
ହଁ, ଏଇଟା ଦେଖ, ଏଇଟା।
ହଁ, ପେଡ଼ାଟା ଟେଷ୍ଟି। ହେଇ ଗୋଟେ ହେଇନି, କିନ୍ତୁ ପାଚିନି।
ପାଚି ନାହିଁ।
କିନ୍ତୁ କଷି ଭଲ ଲାଗିବ।
ସେପଟେ ଦେଖିବା, ସେପଟେ ଦେଖିବା।
ଆଉ ବାଡ଼ି ହଁ ପୁପୁ କହେ ଯୋଉ କେଜି 1କୁ 1 କିଲୋ, 1 କିଲୋ ପେଡ଼ା, 1 କିଲୋ ପେଡ଼ା।
କେତେ ପେଡ଼ା ପଡ଼ିକି ସବୁ ନଷ୍ଟ ହେଲା।
କିଏ ଖାଇବ ସେ ପେଡ଼ା? ଏ ପାଣିଚିଆ ପେଡ଼ା। ଏଇ ପାଚିଛି ସବୁ। ଏଇ ଭାଇ ତଳେ ଏଇ ଗୋଟେ ପାଚିଛି, ଆ ହାଇ ଉପରେ ପାଚିଛି।
କୋଉଠି ପାଚିନି ଏଇନା?
ହଁ।
ଏଇଟା ପାଚିଛି।
ଆ ହେଇ ଉପରେ ଦେଖୁନ ପାଚିଛି।
କାହିଁକି?
ହେଇ ଦେଖୁନ, ହେଇ ପାଚିଛି।
ହଁ।
ସେପଟ ଡାଳ, ସେପଟ ଡାଳ ନୁହଁ, ଏପଟ ଡାଳରେ ହବନି। କିଏ ଖାଇ ମତେ ସେ ପେଡ଼ା। ଆଉ କାହା ବାଡି ହେଇଥିଲେ ଲୋକ ସବୁ ଖାଇକି ଧୁମାସି ଦେଇଥାନ୍ତେ। ଆମେ ବୋଲି ବାଇଗଣ ଥାଉ, ଫ୍ରିଜରେ ଅଛି ବାଇଗଣ।
ବାଇଗଣ ନବ ନା ବାଇଗଣ?
ଆମେ ବୋଲି ଖାଉନାହାନ୍ତି। ଗେଣ୍ଡୁ ଫୁଲ ହେଇଛି ଲୋ ବାବା। ବାଡ଼ି ତ ଅସନା ହେଇଛି। ଦିନେ ଏଠାରେ କଷା ମାଗିଥିଲେ, କଷା ଟିକେ ଦେ ମତେ।
ତାର ମୋର ଆଜି ଦେଖା ହେଇପାରିବିନି।
ହଁ।
ତାର ମୋର ଆଜି ଦେଖା ହେଇପାରିବିନି।
କାହିଁକି?
ଚାହିଁଲା ମୁଁ ପଳେଇ ଯାଇଥିଲି।
ଆଜି ପଳେଇବ କାହିଁକି?
ଆଜି ଇଏ ସୁକନ୍ୟା ଇଏ।
ଆମର ପୁରା ୟମି ୟମି ଚିକେନ, ଦେଶୀ ଚିକେନ ରେଡି। ପୁରା ଲୁକ୍ ତ ଯୋଉ ଭଳିଆ ହେଇଛି ତରକାରୀର, ବାବା ବାବା ବାବା! ଏମାନେ ଜଣ ସ୍କୁଲ ଯାଇଛନ୍ତି ଖାଇବାକୁ ଦେଶୀ ଚିକେନ। ଏଇଠି ବାଡ଼ିକି ନବ ନା କଣ? ବାବାଟା, ପରୀକ୍ଷା ସରିଗଲା ତମର? ତମେ କେତେ ମାର୍କ ରଖିଛ? 25ରୁ 25। ମୋ ବାବା ଆଜି ଫୁଲ ମାର୍କ ନେଇକି ଆସିଛି। ବାବାରେ, ଚିକେନ ସିଝି ନା? ହଁ, ଟେଷ୍ଟି। ଆଳୁଦମ ଆଣିବି ନା? ଆଳୁଦମ ଖାଇବ ନା?
ଆଉ ତମେ ଖାଇବ?
ସିଏ କାହିଁ ଖାଇବେ? ସିଏ ଖାଇକି ଆସିଛନ୍ତି ସ୍କୁଲରୁ, ନେଇଥିଲେ ଆଳୁଦମ, ଅଣ୍ଡା ଆମଲେଟ୍। ଆପଣ ଖାଇବେ କି? ଆପଣ ଖାଇବେ କି? ଓକେ। ଆଉ ଚିକେନ ନବନି?
ନଉନୁ?
ନବ ନା? ତ ଥୁଆ ହେଇଛି ଏଗୁଡ଼ା।
ହଉ, ରାତି ଖାଇବ। ଭାତ ଆଉ ଦିଟା।
ମୋବାଇଲ ଆଣି ବାପୁ ପୁଅ ଫୋନ କରି ଡାକେ, ତୁ ମୋବାଇଲ ଆଣି।
ଆଳୁ ବି, ଆଳୁ ବି। ଏ ଗୋଟେ ନୂଆ ପ୍ରୋସେସରେ ରୋଷେଇ ହଉଛି।
ରୋଷେଇଆ ବାପୁ ଆଉ ରୋଷେଇଆ ଖଜ ନୂଆ ପ୍ରୋସେସରେ ରୋଷେଇ କରୁଛନ୍ତି। କଣଟା? ଚିକେନ।
ଆଇଲୁଣି ଆଉ।
ଚିକେନ କଣ? ଏ କଣ କଣଟେ କହୁଛ? କଞ୍ଚା ମସଲା ଚିକେନ, କଞ୍ଚା ମସଲା, କଞ୍ଚା ବଘରା। ମୁଁ କଣ କରିବି? ମୁଁ ସେପଟେ ଚା ବସେଇଛି ଆଉ ଆଳୁ ଭାଜିବ ବୋଲି ଭାବିକି।
କହିଲୁନି, ମୁଁ ଭିଡିଓଟା କରିଦେବି।
ଆଳୁ
ପଠେଇ ଦିଅନ୍ତୁ।
ଆଳୁ ଭାଜିବ ବୋଲି ଭାବିକିରି ଆଉ ମୁଁ। ବାବା ଚାଲ, ବାବା ପାଠ ଚାଲ, ପଢିବ ଚାଲ। ଧନଟା ରାଗି ତା ମାମୁଁ ତାକୁ ଗାଳିଗଲା। ହେଇଲୋ ମାଲ ମାଙ୍କଡ଼ ମାମୁଁ ହେଇ ସେଗୁଡ଼ା କୁହନ୍ତିନି। ଚାଲ, ମୁଁ ଚାହା ବସେଇଛି। ହଁ, କେମିତି କାହିଁକି ରାଗୁଛୁ? ଧନ ରାଗିଗଲାଣି ତା ମାମୁଁ ଉପରେ। ତା ମାମୁଁ ତାକୁ ଗାଳି ଦେଲା। ଗୋଟେ ମସଲା ଡାଲି ତଡ଼କା ହବ, ମସଲା ଦି ଚାହା, ସୋୟାବିନ୍ ବି ହବ। ଦିନର ଚିକେନ ଅଛି। ଗୀତ କହିବି।
ତମେ ଖାଲି କହୁଛ ଶଳା ଭଲ। ମଝିରେ ମଝିରେ ମତେ ଗୋଟେ ଗୀତ।
ଗୀତ ମୁଁ ରହିଥା, ମୁଁ କଣ କହିମି ଆଉ? ରହିଥା ଟିକେ, ପାଟି କରନା ତୁ। ଓହୋ, ମୋ ଗୋଡ଼ ଝିମଝିମ ହଉଛି ଲୋ।
ଭାଉଜ ଗୀତ ଭିଡିଓ କରୁଛନ୍ତି, ଭଲ ଲାଗୁଛି ଗୀତ ଗୋଟେ ଗୋଟେ।
କିଏ ସେ କହୁଛି? କିଏ ସେ? ହେଁ?
ଅବିନାଶ।
ଅଭିଲାଷ ମାମୁଁ କିଏ?
ଅବିନାଶ।
ଏଇ ଯୋଉ ପୁଅ ସାଙ୍ଗ।
ଟୁକାଟେ ହସ ଗୋଟେ ପାଇଯିବା। ବୁଢା ହେଇଗଲାଣି। ଜୁଇ କହିବେ ବୁଢା, ତୁ କହିବେ ବର୍ତ୍ତମାନ ଟୁକା ବୋଲି। ଶ୍ୱଶୁର ବର୍ତ୍ତମାନ 10 ବର୍ଷର ପିଲା।
କଣ କହୁଛି ଏମାନେ?
ଆଇଲେ କିଛି ନ ଆଣି ଖାଲିଟାରେ ଆଇଛି।
ପାନ ପାନ।
କାଳିଆ, ମୁହଁଟା ବୁଝ, ଗାମୁଛାଟା ନେ, ମୁହଁଟା ବୁଝ।
ଗରମ ମାନେ ଭୀଷଣ ଗରମ ପୁରା।
ମାଂସର।
ମାମା।
ମୁଁ ମାଂସ ପାଇଁ କିଛି ନାହିଁ, ମାଂସଟା ମେଟର ନୁହେଁ। ମେଟର ହଉଛି ଏଇ ଯୋଉ ଗେଟ୍ ଟୁଗେଦର, ବୁଝିଲେ ସାର୍? ପୁଣି ମୋର ମାର୍ଚ୍ଚ ମାସରେ ହବ ମୋ ଝିଅର ଜନ୍ମଦିନ ହେଲା।
ନନା।
ମୋ ସାନ ଝିଅର ବାର୍ଥଡେ ହବ। ହଁ।
ସାନ ଝିଅ ସାନ ପୁଅ ଠାରୁ ୱେଟ୍ କମ।
ଖାଇବ ସିନା ହାଇ କରିବ।
ଏମିତି ଦେଇ କରୁଥିଲେ ଏ ତା ରୋଷେଇ ବର୍ତ୍ତମାନ ସଇଲା ତାପରେ ଆମକୁ ଇଏ କରି ନିମନ୍ତ୍ରଣ କରି ଆମେ ବଇଛୁ।
ହାଇ କର, ହାଇ କର।
ହେଲା ଖଜା।
ହାଇ କଟପ୍ପା।
कौन है या भाई? हमरा नाम है कटप्पा।
ହଁ।
ତୁ ଖାଇବୁ ରେ ପୁଣି।
ଅଙ୍କଲ, ହାଇ।
ହେ, ରାତିରେ ଦେଖା କାହିଁ ଭିଡିଓ ଫ୍ଲାସଟା ଦେଇକି ଭିଡିଓଟା କର।
ନା, ଦେଖ।
ମୋ ମୁହଁ ତ ଦେଖା ହବନି।
ହଁ, ତ ମୁଁ ଦିଶୁଛି, ଦିଶୁଛି।
हाय, मैं कटप्पा, समझ नाम है कटप्पा।
ହଁ, ଦେଖା। ଗଲୁ ଜଗିଛୁ ନା? Your name is Kattappa.
ବୋତଲଟା ନେଇ ଯା, ଭିତରେ ରଖ, ଡାଇନିଂ ଭିତରେ।
Uncle, hi.
आओ
चलो। ହଁ, ମାମାର କମର ବେଣ୍ଡ ହେଇଗଲା।
ବସ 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 ବସ, ଯୋଉଠି ବସେଇ ବସ। ଏଇଟା।
ନା, ହଁ, ବାପୁ ଆଜି ରହିଛନ୍ତି ସାଲାଡ ଦାୟିତ୍ୱରେ। ଡାକ୍ତର ବାବୁ ଆଜି ବନଉଛନ୍ତି ଚିଲି। ଆମର ଏପଟେ ଡାଲ ଫ୍ରାଏ ରେଡି, ଅଲ୍ ସେଟ୍। ସେପଟେ ଚିକେନ ରୋଷେଇ ଚାଲିଛି, କୋଲ୍ଡ ଡ୍ରିଙ୍କସ୍ ବି ପିଆ ଚାଲିଛି।
ହଁ, ମୁଁ କିଛି କରିନାହିଁ, ମୁଁ ଖାଲି ରୁଟିଟା ବି ବେଲିଛି, ବାକି ସବୁ ହଁ, ଡାଲ ଫ୍ରାଏ ସେ ସବୁ ବନେଇଛନ୍ତି। ହଁ ନା, ଖାଇବା କେମିତି ହେଇଛି? ଟେଷ୍ଟ ହେଇଛି।
ତପନ, ତପନ, ଧନୁକୁ ପପୁକୁ ଦିଅ ବେ।
ସେ ପରେ ଖାଇବେ। ଆଜ୍ଞା, ୟୁଟ୍ୟୁବ।
ସମସ୍ତେ ଟିକେ ହାତ ହଲେଇ ଦିଅ। କଲା ସିଏ। ଯାହା କରିବ ଭାଇ ଭଉଣୀ କରିବ।
ନିରାମ ପାଟି ତାଙ୍କର ସବୁ ପୁରା 100। ନିରାମ ପାଟି ପୁରା 100 କହିଲେ, ବଢିଆ ହେଇ ସବୁ।
ଘିଅ।
ସେଦିନ ଆଜି କଣ ହେଇଛି କୁହ।
ହଉ, ସେଦିନ ଆମର ବାପୁ ବାବୁ ରୋଷେଇଆ ଥିଲେ।
ପାଣି ହେଇଥିଲା।
ଆଜି କଣ ହେଇଛି କୁହନ୍ତୁ।
ଆଜି ଏଟା ରସୁଣିଆ ରସୁଣ ଲାଗୁଛି।
ନା, ରସୁଣ
ସ୍ମେଲ ଲାଗୁଛି।
କେବେ ମତେ ସେଗୁଡା ତୁ ବଡ ରୋଷେଇଆ ତ ରସୁଣିଆ ଲାଗୁଛି।
ବାସନା ହଉଛି ରସୁଣ ଟିକେ।
ମୁଁ ଏକଲା କହିନି, ସାର୍ କହିଛନ୍ତି।
ରସୁଣ କ୍ୱାଣ୍ଟିଟି ଅଧିକା ହେଇଛି।
ହଁ, ସାର୍ କହିଛନ୍ତି ଦେଖ।
ତମକୁ ବଢିଆ ହେଇଛି।
ଏଇ ନନା, ଭାତ ପୁଅ, ନନା ଭାତ।
ଚିକେନ।
ପାମ୍ପଡ଼ ଦେ, ଜେନା ପାମ୍ପଡ଼ ଦେ।
ଏଇ ବାପୁକୁ ଦିଅ।
ଦଉଛି।
ନା, ସିଏ ସବୁ ଜମା ଖାଇବେନି। ତା ବାବା ନ ଖାଇଲା ପର୍ଯ୍ୟନ୍ତ ସେ ପୁପୁଲ ଜମା ଖାଇବେନି।
କେତେ ଖାଇ ମୁଁ ଦେଖିବି, ବୁଝିଲା? ତୁ ଭଳିଆ କହିକି ତୁ ହଇରାଣ କରେଇଛୁ, ମୁଁ ଦେଖିବି ହେଲା।
ବାପୁ, ହାତ ହାତ।
ମୋ କିଚେନର ପରିସ୍ଥିତି, ବାବା ବାବା, କେଡ଼େ ସୁନ୍ଦର କିଚେନ ମୋର କ'ଣ ହେଇଯାଇଛି। ଚିଲି ହେଇଛି, ଅଦା ରସୁଣ ପେଷ୍ଟ, ବ୍ରେଡ୍। ଏ ରୁଟି କିଏ ନେବ ଦେ ଦେଖି। ନନାଙ୍କ ରୁଟି ଦରକାର ହବ, କ'ଣ କରି ଦେଖିଦେ।
ନବୁ ଚିକେନ ନବୁ?
ବାହାରେ କେହି ଦେଶୀ କୁକୁର ବୁଲୁଥିବ। ଚିକେନ କେମିତି ହେଇଛି? ଏ କ୍ଲାସ୍। ଚିଲିଟାକୁ ସମସ୍ତେ, ଚିଲି ଆଉ ଡାଲ ଫ୍ରାଏ ସମସ୍ତେ ପୁରା କିନ୍ତୁ ବାକି ମୁଁ ତ କରିନାହିଁ ଆଉ ସେ ଛାଡ଼, ମତେ କ'ଣ ରନ୍ଧା ଆସେ ନା କ'ଣ? ଯାହାକୁ ଆସେ ସେ ଜାଣିଛ। ହଁ।
ଘଣ୍ଟା ଭିତରେ କରିବା ଘଣ୍ଟା ପରେ ଯାଇ।
ଥରେ ଭାଉଜ ସହିତ ସାକ୍ଷାତ କରୁଛ?
ଆରେ କିଛି ନାହିଁ, ହଠାତ୍ ଦରକାର ଆଣି
ତମେ ଶୁଣ ଦାସ।
କରେଇ କାଇଁ କରେଇ ପତ୍ରଟା ଉଠେ।
ମୁଁ ଉଠେଇ ତମେ ଯାଅ ବା ହାତ ଧୋଇକି ଥଣ୍ଡା ଗୁଡା।
ସେ ଥଣ୍ଡା ଗୋଡ଼େ ଯେ ପତ୍ରଟା ଉଠେଇ ନେବ।
ଆଗେ ଥଣ୍ଡା ପିଇ ଦିଅ, ଆମେ ଉଠେଇ ଦଉଛୁ ପତ୍ର, କିଛି ନାହିଁ। ଏମାନେ ଖାଉଛନ୍ତି, ଖାଇଦେଇକି ସମସ୍ତେ ଉଠେଇ
ଲାଗି
ନା, ଆଉ ତାହେଲେ
କୁଆଡେ ଉଠିଗଲ କାହିଁକି?
ଆମ ମୋର ସରିଲାଣି।
ମୋ ଫଟୋ ଉଠାଅ, ନହେଲେ ଲାଗି ଆସିବ।
ହଁ? ଲୋକ ହ୍ୟାଣ୍ଡସମ୍ ଦେଖିକି କରି ଆଉ ତାହେଲେ ଠିଆ ହୁଅ। ଏଇଠି ହାଏ କର, ହାଏ କର। ଲୁ, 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 ବାଜିଦା ବାଜିଦା ବାଜିଲା ନା କଣ ଲୋକ?
ଏ କଳନା।
ଜଲଜିରା, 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 ଜଲଜିରା ମିକ୍ସ ବାଲା।
ଏ କମ କମ ଦେ, ସେ ଭାଇ।
ହଁ, କାହିଁକିନା ଉଠିବ, ଜଲଜିରା ପଡ଼ିଲେ ଉଠିବ, ହାଫ୍ ହାଫ୍ ଦିଅ। ଆଜି ସମସ୍ତେ କିଛି ନା କିଛି ବନେଇଛନ୍ତି ଆଉ ସମସ୍ତେ ବି ଟେଷ୍ଟି ଟେଷ୍ଟି ବନେଇଛନ୍ତି ସବୁ। ବାପୁଙ୍କର ସାଲାଡ। ନିଜେ ନିଜେ କି ପ୍ରଶଂସା କରୁଛନ୍ତି। ହଁ। ଏଠି ଗୋଟେ କଣ ପ୍ରୋଗ୍ରାମ ଚାଲିଲାଣି। ହଁ।
ଭାଇକି ନେଇକି ଚାଲ ନନା, ମୋ ଭାଇକି ନେଇକି ଚାଲ।
ହଁ, ହେଲା, କୋଉଦିନ କୋଉ
ଯଦି ତମର ଆତିଥ୍ୟର ଅବହେଳା ହବ, ମୋ ଜୁତା ମାଗିବ।
ଏତେ ବାଟ ପର୍ଯ୍ୟନ୍ତ କାହିଁକି ଯାଉଛ?
ଏଇ ମହାପାତ୍ର ବାବୁ, ରହ, ତ ତପନ ନେଇକି ଯିବ ସାଙ୍ଗରେ।
ତପନ ସାଙ୍ଗରେ ନେଇକି।
ତୁ ରାତି 10ଟା ବେଳେ କେବେ ରାନୀତାଲୁ ଯାଇନୁ, ଡରିବୁ। ଝାମରା ବ୍ରିଜ ତ ଡରିବୁ।
ମାମୁଁ ଭଣଜାଙ୍କର କି କଣ କୁହନ୍ତି ତାକୁ?
ମାମୁଁ ଭଣଜାର କି ସମ୍ପର୍କ, କି ଭଲ ପାଇବା।
କି ଭଲ ପାଇବା ବାପା! କଟକ ପୁରା ଯାତ୍ରା ଡାଇଲଗ। ହଁ, ଇଏ ସେଇ।
मैं तेरा नाम क्या है, ये बोला कटप्पा।
ପାଖଟା।
ଭିଡିଓଟା ଏଡିଟ୍ କରିବ ନା?
ହଁ।
କାଳିଆ।
ନମସ୍କାର।
ହଁ।
ଆଜି ହଉଛି ଯୋଉ
ଆପଣଙ୍କ ନାଁଟା କୁହନ୍ତୁ।
ସରି, ଆଜି ଯୋଉ ଫିଷ୍ଟ ଆମର ହେଲା, ସେଟା ଆମର ଡକ୍ଟର ଏସ୍ କେ ଜେନା, ଆମର ସୁଶାନ୍ତ କୁମାର ଜେନାଙ୍କର ବର୍ଥଡେ ପାର୍ଟି ପାଳନ କରିଥିବାରୁ ଆମେ ଆଜି ସେଇ ପାର୍ଟି ଟିକେ ଆଜି କରିଥିଲୁ।
ଆଚ୍ଛା।
ଆଜି ଆମର ଘରେ ଏଠି ହେଇଥିଲା, ଦେଶୀ ଚିକେନ ଟିକେ ହେଇଥିଲା। ଆଉ ସମସ୍ତେ ବି ଆସିଥିଲେ। ଆମର ମେଡିକାଲରୁ ଡକ୍ଟର ଦାସ ବାବୁ ଆସିଥିଲେ, ଜେନା ସାର୍ ବି ମଧ୍ୟ ଆସିଥିଲେ, ମହାପାତ୍ର ବାବୁ ବି ଆସିଥିଲେ, ସମସ୍ତ ସିନିୟର ସିଟିଜେନ ମାନେ ଆସିଥିଲେ। ଘରେ ଆଜି ଗୋଟେ ଭଲ ଖାଦ୍ୟ ଆୟୋଜନ କରାହେଇଥିଲା। ଏତିକି କହିବି, ଆଉ କିଛି କହିବିନି।
ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ।
ହେ ଈଶ୍ୱର, ଏପଟରୁ କହିଦେଲେ ବାପୁ ଗାଡି ପୂଜା।
Bye bye, Tata.
ମୁଁ ତା ଆଗଟା ଦେଖୁନି, ମୁଁ ତପନ।
ବୁଝିଗଲା ବା ମୋ କପଡା ନେଇକି।
ପୁଅ ପଳେଇଲାଣି।
ହଁ, ପୁଅ ମା।